କିପରି ଦେଖିପାରୁଥିବେ, ଏବେ ଏକ ସରକାରୀ କାର୍ଯ୍ୟାଳୟରେ 7ରୁ 8 ଫୁଟର ପାଣି ଚାଲୁଛି, ବନ୍ୟା ଜଳ ସେଠାରେ ଲହଡ଼ି ଭାଙ୍ଗୁଛି। ଅନ୍ୟ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବୁ। ସରକାରୀ କାର୍ଯ୍ୟାଳୟ ସାମ୍ନାରେ ବର୍ତ୍ତମାନ ଡଙ୍ଗା ଚାଲିବାକୁ ଆରମ୍ଭ କଲାଣି। ବିଭିନ୍ନ ଲୋକକୁ ଦେଖିପାରୁଥିବେ କେମିତି ଡଙ୍ଗା ଉପରେ ବସିଛନ୍ତି ଏବଂ ସେମାନେ ନିଜ ନିଜ ଯେଉଁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପ୍ରଚେଷ୍ଟା କରିଛନ୍ତି। ମୋଟୁର ଏ ହେଉଛି ଏକ ବିପର୍ଯ୍ୟସ୍ତ ଚିତ୍ର। ଯେତେବେଳେ ପୋଲାଭରମ ପ୍ରକଳ୍ପ ଆରମ୍ଭ ହୋଇଛି, ଏହି ପୋଲାଭରମ ପ୍ରକଳ୍ପ ପରେ ଯେଉଁ ଆନ୍ଧ୍ର ସରକାରଙ୍କ ଯେଉଁ ମନମାନି ଉପରେ ଓଡ଼ିଶା ଗାଁ ଏବେ ସମ୍ପୂର୍ଣ୍ଣ ଜଳମଗ୍ନ ହେଉଛି। ତେବେ ସିଧାସଳଖ ଆଲୋଚନା କରିବା, ପୂର୍ବତନ ବିଧାୟକ ଆମ ସହିତ ଅଛନ୍ତି ମୁକୁନ୍ଦ ଛଡ଼ି। ଆଚ୍ଛା, କେମିତି ଦେଖୁଛନ୍ତି ମୋଟୁ ଅଞ୍ଚଳ ଏବେ ଜଳମଗ୍ନ?
ଦେଖନ୍ତୁ ଆଜ୍ଞା, ଏଠି ବର୍ତ୍ତମାନ ଯେଉଁ ଜଳମଗ୍ନ ଯେଉଁ ମୋଟୁ ଅଞ୍ଚଳରେ ଯେଉଁ ଆପଣମାନେ ମଧ୍ୟ ଦେଖୁଛନ୍ତି, ଯେଉଁ ଏଠିର ଲୋକ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛନ୍ତି, ତାଙ୍କର ରହିବାର, ଖାଇବାର, ଶୋଇବାର ତ କୌଣସି ଠିକ୍ ଠିକଣା ନାହିଁ ଅବସ୍ଥା ହେଇକି ଅଛି। ମୁଁ ତ ଏଠି ପୂର୍ବତନ MLA, 2006ରେ ମଧ୍ୟ ଏ ପ୍ରକାର ହେଇଥିଲା। ତାଠୁ ବର୍ତ୍ତମାନ ତ ବର୍ଷା କମ୍ ହେଇଛି, କିନ୍ତୁ ଆନ୍ଧ୍ରର ପାଣି ବର୍ତ୍ତମାନ ଯେଉଁ ପୋଲାଭରମ ଡ୍ୟାମ୍ ପ୍ରୋଜେକ୍ଟର ପାଣି, ଯେଉଁ ସାଇଡ଼୍ ପାଣି, ଯେତିକି ତଳିଆ ପାଣି ସବୁ ବର୍ତ୍ତମାନ ଆମର ଏ ଅଞ୍ଚଳ ଠେଲିକି ରଖିଛି। ଲୋକମାନେ କୋର୍ଟ ଯିବା ପାଇଁ ମଧ୍ୟ ତାଙ୍କର ରାସ୍ତା ନାହିଁ। ଏମିତି ଆମେ ଚାରିଆଡ଼େ ଘେରାଉ କରି ରଖିଛୁ ଆମେ ଯେଉଁ ଜାଗାରେ ବର୍ତ୍ତମାନ ଛିଡ଼ା ହେଇଛି। ତେଣୁକରି ଆମେ ଆଗାମୀ ଦିନରେ ବର୍ତ୍ତମାନ ତ ଆମର ପ୍ରଶାସନ ଲାଗିଛି ୟା ପାଇଁ, ସମସ୍ତଙ୍କୁ ଖାଇବା ପିଇବା ବ୍ୟବସ୍ଥା, ଶୁଖିଲା ଖାଦ୍ୟ, ଖାଇବା ଖାଦ୍ୟ ଏସବୁ କରାହେଉଛି, ତାଙ୍କ ପାଇଁ ସୁବିଧା ଅଛି। ତଥାପି ଏବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି ଏଇ ଯେଉଁ ଆମ 2012ରୁ ଏଇ ଯେଉଁ ପୋଲାଭରମ ପ୍ରୋଜେକ୍ଟ ଉପରେ ଆମେ ଯେଉଁ ଦାବି କରି ଆସୁଛୁ ଯେ ଆମର ଓଡ଼ିଶାର ବହୁତ ଗୁଡ଼ିଏ ଅଞ୍ଚଳ, ଗୋଟେ 10-15ଟା ପଞ୍ଚାୟତ ପୁରା ବୁଡ଼ିଯିବ। ଏଇଟା ତ ବର୍ତ୍ତମାନ ସାମାନ୍ୟ ଦିଶୁଛି, କିନ୍ତୁ ୟା ପାଣି ବେଶୀ ହେଇଗଲେ ତ ଆମର ୟାର ପୁରା ବୁଡ଼ି କରିଯିବ, ଆମର ମୋଟୁର କୌଣସି ସିନ୍ ରହିବନି। ବର୍ତ୍ତମାନ ଏଇଟା ଆମର ହାଇସ୍କୁଲ ପର୍ଯ୍ୟନ୍ତ ପାଣି ପୁରା, ମାନେ ତଳିଆରୁ ହାଇସ୍କୁଲ ପର୍ଯ୍ୟନ୍ତ ଗୋଟେ କିଲୋମିଟର, 1.5 କିଲୋମିଟର ଦୂରରୁ ପାଣି ଆସିକରି ବର୍ତ୍ତମାନ ପହଞ୍ଚିଛି। ପୁଣି ବର୍ତ୍ତମାନ ପୁଲି ଚାଲିଛି, ପାଣି ଆଗକୁ ବଢ଼ୁଛି, ଧୀରେ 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 ତାର ପ୍ରଭାବ ଚାଲିଛି ପାଣି।
ନିହାତି ଭାବରେ ଧୀରେ ଧୀରେ ପ୍ରଭାବ ବଢ଼ୁଛି ଏବଂ ଯେଉଁ ମୋଟୁ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଏକ ପ୍ରକାର ଜଳମଗ୍ନ ହେବାରେ ଲାଗିଛି। ଅନ୍ୟ ଜଣେ ବ୍ୟକ୍ତି ଅଛନ୍ତି। ଆଚ୍ଛା, କେମିତି ଦେଖୁଛନ୍ତି, ରାଜ୍ୟ ସରକାର ବାରମ୍ବାର ମନା କଲେ ପରେ ବି ଯେଉଁ ଆନ୍ଧ୍ର ସରକାର ଅଛନ୍ତି ତାକୁ ମନମାନି କରିଛନ୍ତି, ପୋଲାଭରମ ପ୍ରକଳ୍ପ ଆରମ୍ଭ ହୋଇଛି, ଏକ ପ୍ରକାର ଯେଉଁ ଓଡ଼ିଶା ଗାଁରେ ପାଣି ପଶୁଛି?
ନା, ଆମେ ନିଜେ ମଧ୍ୟ ବହୁତ ପ୍ରକାର ଷ୍ଟ୍ରାଇକ୍ କରିଥିଲୁ, ମେମୋରାଣ୍ଡମ୍ ମଧ୍ୟ ମୁଖ୍ୟମନ୍ତ୍ରୀକୁ ଆମେ ଦେଇଥିଲୁ। ଆଉ ସେତେବେଳକୁ ଆମର ବିଧାୟକ ଆମର ଭାଇନା ମଧ୍ୟ ଥିଲେ। ଦେଲା ପରେ ମଧ୍ୟ ତାଙ୍କ ସୁପ୍ରିମକୋର୍ଟରେ ମନା କରିବା ବାବଦରେ ମଧ୍ୟ ସେମାନେ ସୁରୁ କଲେ। ତାର ଏବେ ପ୍ରତିଫଳ ଆମକୁ ମିଳୁଛି। ପୁରାପୁରି ଭାବରେ ତାଙ୍କର କୌଣସି କମ୍ପ୍ଲିଟ୍ ହେଇନି ପୋଲାଭରମ ଡ୍ୟାମ୍। ଯାହା ଅଧା ଯେଉଁ ହେଇଛି, ତାର ଅଧାର ପ୍ରତିଫଳ ଆଜି ଆମେ ଦେଖିବାକୁ ପଡ଼ୁଛୁ। ଯେଉଁ ଅଧା ହେଇଛି, ଗୋଦାବରୀର ବ୍ୟାକୱାର୍ଡ଼ ଯେଉଁ ୱାଟରଟା ଆସିକି କୁନାବାରମରେ ସ୍ଥଗିତ ରହିକି ଆଉ ଗୋଦାବରୀ ନଦୀ ଆମର ସିଲେରୁ ଆଣ୍ଡ ସେବେରୀ ନଦୀକୁ ବ୍ୟାକୱାଟର କରିକି ଆଜି ଏ ପରିସ୍ଥିତିରେ କରିଛି। ଆଉ ଆମେ ବହୁତ ପ୍ରକାର ବନ୍ୟା ଦେଖିପାରିଲୁ, କିନ୍ତୁ ଆଜିର ଏଇ ମୋଟୁ ପରିସ୍ଥିତି ଏମିତି କେବେ ଦେଖିନଥିଲୁ।
ନିହାତି ଭାବରେ ଯେଉଁ ମୋଟୁର ପରିସ୍ଥିତି ଏକ ପ୍ରକାର ସଙ୍ଗୀନ ହେଇପଡ଼ିଛି। ଦେଖିପାରୁଥିବେ, କିଛି ସମୟ ପୂର୍ବରୁ ଅଧ କିଲୋମିଟର ଦୂରରେ ଏଇ ପାଣି ଥିଲା, କିନ୍ତୁ ଏବେ ବର୍ତ୍ତମାନ ମୋଟୁର ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଆଡ଼କୁ ଏଇ ପାଣି ମୁହାଁ ହେଉଛି। ଏ ବନ୍ୟା ଜଳ ନିକଟରେ ଯେଉଁ ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ଅଛି, ଏଠାରୁ ମାତ୍ର ଆଉ 80 ଯେଉଁ ଫୁଟ ଦୂରରେ ତହସିଲ ଅଫିସ କାର୍ଯ୍ୟାଳୟ ରହିଛି। ସେଇ ତହସିଲ ଅଫିସ କାର୍ଯ୍ୟାଳୟ ମଧ୍ୟ ଏବେ ବୁଡ଼ିବା ନେଇ ଆଶଙ୍କା ଦେଖାଦେଇଛି।